ସମ୍ପୂର୍ଣ୍ଣ ଭାବରେ ହଟେଇବା ପାଇଁ ଭିକ ଝୁଲା ଧରେଇ ଦେଇଛି, ଶଙ୍ଖ ଚିହ୍ନ ଦେଇ ଭିକ ଝୁଲା ଧରେଇ ଦେଇଛି। ଦୁଇଟି ଭିକ ଝୁଲା ସହିତ 1000 ଟଙ୍କା ସମୟ ବାହାର କରି ଆସିଛନ୍ତି। ସୁର ଭାଇ, ରାମବାବୁ ଆପଣମାନଙ୍କୁ ଉଦ୍ବୋଧନରେ କହିଲେଣି।
କହିବେ, ଆଜି ବିଧାନସଭା, ଲୋକସଭା?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ଆଉ ତା ସହିତ କେନ୍ଦ୍ରର ବୁଝାମଣା ଭିତରେ ଗୋଟିଏ ଚାଲିଛି ଶାସନ, ଆଉ 25 ବର୍ଷର ଶାସନ, ତ ଏତେ ଦିନ ଧରିକି ମଧ୍ୟ କୌଣସି ବର୍ଗର ଭୋଟରମାନେ, ଜନସାଧାରଣମାନେ ସୁବିଧା ପାଇନାହାନ୍ତି। ବଡ଼ କଥା ହେଉଛି କୃଷକମାନଙ୍କ କଥା କହିବା ଯଦି, ତାହେଲେ ଆଜି ଯେଉଁଭଳି ଭାବରେ କୃଷକମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ଆପଣ ଦେଖୁଛନ୍ତି, ମାନେ ଆମର ଦିଲ୍ଲୀରେ ଯେଉଁଭଳି ଭାବରେ ମାନେ ଅସହିଷ୍ଣୁତାର ଗୋଟେ ଶେଷ ସୀମାରେ ପହଞ୍ଚିଛନ୍ତି ବିଜେପି ସରକାର, ଏଠି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନାହିଁ। ଯେଉଁ ଏମ୍ଏସ୍ପି ବଢ଼ିବା କଥା ଏ ପର୍ଯ୍ୟନ୍ତ ବଢ଼ୁନାହିଁ। ଗୋଟିଏ କୃଷକ ଯଦି ନଥାନ୍ତା, ତାହେଲେ ଆମର ପେଟ ମଧ୍ୟ ମରିଯାଆନ୍ତା। ଆମେ 100କୁ 100% ବ୍ୟକ୍ତି ବିନା ଖାଦ୍ୟରେ, ବିନା ଅନ୍ନରେ ବଞ୍ଚିପାରିବା ନାହିଁ। ତାଙ୍କ ପ୍ରତି ନ୍ୟାୟ ନାହିଁ, ମହିଳାମାନଙ୍କ ପ୍ରତି ସୁରକ୍ଷା ନାହିଁ। ଦରଦାମ ବୃଦ୍ଧି ହେଉଛି ସବୁଠାରୁ ବଡ଼ ବର୍ତ୍ତମାନ କ୍ଷେତ୍ରରେ ବଡ଼ ଅସୁବିଧାର କାରଣ। ଆମର ରାଜ୍ୟ ସରକାରଙ୍କର ଜିଏସ୍ଟି, କେନ୍ଦ୍ର ସରକାରଙ୍କର GST, central and state GST, ତାର ଯଦି ଆମେ ଦେଖିବା ଯେ ବହୁତ ଗୁଡ଼ିଏ କମୋଡ଼ିଟି ଥାଏ, ଯେଉଁଗୁଡ଼ିକ ଆମର ଏସେନ୍ସିଆଲ କମୋଡ଼ିଟି, ତା ଉପରେ ମଧ୍ୟ ଆମେ ଯଦି ଚାହାନ୍ତା ରାଜ୍ୟ ସରକାର, ତା ଉପରେ ମଧ୍ୟ ସେମାନେ ଟିକସ ନିଅନ୍ତେ ନାହିଁ, ଯେଉଁଟାକି ପ୍ରଭାବ ପକାନ୍ତା। ଯେମିତିକି ଆମ ତେଲ କଥା ହେଲା, ବହୁ ଜାଗାରେ ଆପଣ ଦେଖିବେ ଗ୍ୟାସ୍ ଆଉ ଆମର ତେଲ ଉପରେ ସେ ନିୟନ୍ତ୍ରଣଟା ରାଜ୍ୟ ସରକାରଙ୍କର ବହୁତ ଇନଭଲଭମେଣ୍ଟ ଥାଏ। ଆଉ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ କେବଳ ଭୋଟରଙ୍କୁ ପ୍ରତାରିତ କରିବା ପାଇଁ ଯୋଡ଼ିଏ ଅଖା ବ୍ୟାଗ୍ ଦିଆଯାଉଛି, ସେଥିରେ ପଇସା ଦିଆଯାଉଛି, ଆପଣମାନେ କ'ଣ ସୂଚେଇବାକୁ ଚାହାନ୍ତି? 25 ବର୍ଷ ଧରି ଗୋଟିଏ ଶାସନ ଗୋଟିଏ କମ୍ ଦିନର ଶାସନ ନୁହେଁ। ତେଣୁ ଏସବୁ କ୍ଷେତ୍ରରେ ଏମାନେ ଅପାରଗ ଏବଂ ସ୍ଥାଣୁ ସରକାର, ତାର ବିରୋଧରେ ଆଜି କଂଗ୍ରେସ ନାରା ଦେଇଛି ଏବଂ ଆଜି ଆମର ଅଜୟ କୁମାର ସାର୍ଙ୍କ ନେତୃତ୍ୱ ଏବଂ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆମେ ବିଧାନସଭା ଏବଂ ସେକ୍ରେଟେରିଏଟ୍ ଘେରାଉ କରିବା ପାଇଁ ଯାଉଛୁ।
ଦେଖିବା, କାଲି ଯେମିତି ବନ୍ଧୁ ମିଳନ ପ୍ରୋଗ୍ରାମ ଚାଲିଥିଲା, ଏପଟେ ଜଣେ ଅଶୋକ ପଣ୍ଡାଙ୍କର, ସେପଟେ ବିରଞ୍ଚି ବାବୁଙ୍କର, କିନ୍ତୁ ଏ ଯୋଉ ଦେଖାଯାଉଛି କି ଯେ ବିଜେଡ଼ିରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି।
ନାଇଁ, ଦେଖନ୍ତୁ, ଏଇଟା ସବୁବେଳେ ଘଟେ, କିନ୍ତୁ ତାର ଫଳ କିଛି ହୁଏନି। ଜବ ତକ୍ ନବୀନ ହେ ତବ ତକ୍ ପଣ୍ଡାଜୀ ହେ। ନବୀନ ଯେ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ଟିକେଟ୍ କଟିବାର କୌଣସି ଚାନ୍ସ ନାହିଁ, ଯେଉଁଟା ଆମେ ଦୀର୍ଘ ଦିନ ହେଲାଣି ଦେଖୁଛେ। ଏମିତି ବହୁତ ଦୀପ ରାଲି ହେଇଛି ଅତୀତରେ, ବହୁତ ଛାତ୍ର ନେତା ମଧ୍ୟ କରିଛନ୍ତି, କ୍ୟାଣ୍ଡେଲ୍ ଲାଇଟ୍ ରାଲି ହେଇଛି, ବନ୍ଧୁ ମିଳନ ହେଇଛି, ସମାନ୍ତରାଳ ଗୋଟେ ପାରାଲାଲ ସଂଗଠନ ହେଇଛି। କିନ୍ତୁ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇକରି ସବୁ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ କଥା କୁହନ୍ତୁ, ସେଠି ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟରମାନେ ସନ୍ଦେହ ଭିତରେ ରହିଛନ୍ତି ଯେ କିଏ ଦଳୀୟ ପ୍ରାର୍ଥୀ ହେବେ। ଆଉ ଦେଖନ୍ତୁ, ତିନିଥର ବିଧାୟକ ଆଉ ମନ୍ତ୍ରୀ ହେଲା ପରେ ଯେଉଁମାନେ ତାଙ୍କୁ, ଶୁଣନ୍ତୁ, ସେ ତ ଆଉ ଗୋଟେ ଛାତ୍ର ନେତାରୁ ରାଜନୀତିରୁ ଆସିନଥିଲେ ଅଶୋକ ପଣ୍ଡା ମହୋଦୟ, ତାଙ୍କୁ ତାଙ୍କର ଦଳୀୟ ହାଇକମାଣ୍ଡ ଆଣିଥିଲେ। ତ ସେଇ ହିସାବରେ ଯେଉଁ ଯୁବକମାନେ 15 ବର୍ଷ ତଳେ ସ୍ୱପ୍ନ ଦେଖିକି ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଯେ ହୁଏତ ତାଙ୍କ ପାଇଁକି ଏଇ ସିଟ୍ଟା ଖାଲି ପଡ଼ିପାରେ, ତ ସେଥିପାଇଁକି ସେମାନେ କ'ଣ କହିଛନ୍ତି? ନା, ଏଇଟା ହେଇଛି। କାଲି ସମାନ୍ତରାଳ ଭାବରେ ମଧ୍ୟ ମୁଁ ଖବର ପାଇଛି, ବିଭିନ୍ନ ଗଣମାଧ୍ୟମରୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ କ୍ୟାଣ୍ଡିଡେଟ୍ କିଏ ହେବେ ସେଟା ତ ତାଙ୍କ ଦଳର ନିଷ୍ପତ୍ତି, ହାଇକମାଣ୍ଡ ନିଷ୍ପତ୍ତି ନେବେ। କିନ୍ତୁ ଜନସାଧାରଣ, ଆଜ୍ଞା, ଏଇଟା ତ ସାଧାରଣ କଥା, ଯେତେ କ'ଣ ପୋଖରୀଟା ଗୋଳି ହେବ, ମାଛଟା ଧରିବା ସେତେ ସୁବିଧା ହେବ। ଯେହେତୁ କଂଗ୍ରେସ ଯେଉଁ ସଂଗଠିତ ହେଉନଥିଲା କହୁଥିଲେ, ବର୍ତ୍ତମାନ ସଂଗଠନ ଠିକ୍ ଅଛି। ଛାତ୍ର, ଯୁବ ଆଉ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯଦି ସେତିକି ପୋଟେନ୍ସିଆଲିଟି ନଥାନ୍ତା କଂଗ୍ରେସ ପାଇଁ, ଏଇନେ ଛାତ୍ରର ରାଜ୍ୟ ସମ୍ଭାଳୁଛି ଏକାମ୍ର, ଆମ ମିଟୁ ରଞ୍ଜିତ ପାତ୍ର ଆଉ ଆମର ୟାସିର ଯିଏ ଛାତ୍ର ସଭାପତି ହେଇଛନ୍ତି, ସେ ଗୋଟେ ମାତ୍ର ଲଢ଼ୁଛି, ଆପଣମାନେ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ କଂଗ୍ରେସ କେଉଁଠି ନା କେଉଁଠି ଭଲ ସ୍ଥିତିରେ ଏକାମ୍ରରେ ଅଛି। ତେଣୁ ଆର କିଛି ମାଇନେ ରଖିବନି ତାଙ୍କ ଦଳ କଥା। ଆଉ ନିହାତି ଭାବରେ ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ। ମୁଁ ଦେଖୁଥିଲି ଆମର ଅମରେଶ ମଧ୍ୟ ଯାଇଥିଲେ ବୋଧେ ବାଇଆଁ, ସେ ମଧ୍ୟ କ'ଣ ତାଙ୍କର ସବୁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ମାନେ ପରସ୍ପର ଦୁଇ ଭାଇ ଗୋଟେ ସମୟରେ ଡେପୁଟି ମେୟର ହେବେ ବୋଲି ବହୁତ ଚିନ୍ତା କରିଥିଲେ।
କହିବା, ସେମାନେ କହୁଛନ୍ତି ଯେ ଆମର ଦଳ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା।
କିନ୍ତୁ ଦି ଦିଟା ପ୍ରୋଗ୍ରାମ କ'ଣ ପାଇଁ?
ରାସ୍ତାରେ ପଡ଼ି ଘାଟରେ ଗଡ଼ୁଛି। ଯଦି କହିବେ ଯେ ଦ୍ୱନ୍ଦ୍ୱ ନାହିଁ, ସେଇଟା କିଏ କେମିତି ଅନୁଭବ କରିବେ? ରାସ୍ତାରେ ପଡ଼ି ଘାଟରେ ଗଲାଣି ପରା। ଗୋଟେ ସମାନ୍ତରାଳ ଭାବରେ ଗୋଟିଏ ଦିନରେ ଗୋଟିଏ ସମୟରେ ବିଧାୟକ ମନ୍ତ୍ରୀ କରୁଛନ୍ତି ଏବଂ ଅସନ୍ତୁଷ୍ଟ ଗୋଷ୍ଠୀ କରୁଛନ୍ତି। ଆଉ ସେ ମଧ୍ୟ ଛୋଟିଆ ପିଲା ନୁହେଁ, ସିଏ ବି ତିନି ଥର ଛିଡ଼ା ହେଲାଣି, କିନ୍ତୁ ତିନି ଚାରି ଥର ବୋଧେ ହେଇଗଲା ତାଙ୍କର କର୍ପୋରେଟର ହେବାର। ତ ଏଇଟା ସ୍ୱାଭାବିକ କଥା ଭାଇ, ଏଇଟା କିଛି ସେଥିରେ ନାହିଁ। କିନ୍ତୁ जब तक ନବୀନ है तब तक ପଣ୍ଡା। ଆମେ ଜିତିବୁ, ଆମେ ଫାଇଦା କ'ଣ ନେବୁ? ଆମେ ଜିତିବୁ। ଲୋକେ ସବୁ ଜିନିଷ ଉପରେ ଏ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହାନ୍ତିନି। ଏ ଭୁବନେଶ୍ୱର ଭୋଟରଟି ଆପଣ କ'ଣ ଏଇ ଦୁଇଟା ବ୍ୟାଗ୍ 1000 ଟଙ୍କା ଏଇଥିରେ ଦେଇଦେଲେ ସମସ୍ତେ ଖୁସି ହେଇଯିବେ ବୋଲି ଭାବୁଛନ୍ତି ଆପଣ? ଆଦୌ ସଫଳ ହେବେନି।
सवाल करो।
सर, आज जो घेराव कार्यक्रम आपने रखा है, ये कितना सफल होगा और मुद्दा क्या है?
देखिए, मुद्दा ये है कि नवीन जी ने उड़ीसा को एक क्राइम कैपिटल बना दिया। सबसे ज़्यादा रेप है, सबसे ज़्यादा अपराध है, सबसे ज़्यादा लूट है। दूसरा है कि नवीन जी के जितने भी लोग हैं, जितने एमएलए मिनिस्टर्स हैं, जितने उनके डिस्ट्रिक्ट प्रेसिडेंट हैं, सब लोग जो है एक गैंग बन गया लूटने के लिए। बीजेडी ने पूरा प्रदेश को बाहरी लोग के लिए बेच दिया, बाहर के लोगों को पूरी तरह से बेच दिया। चौथा चीज जो स्वास्थ्य का देख लीजिए, कोई स्वास्थ्य चीज का नाम ही नहीं है गांव देहात में। आपका जो इंटरनेट कवरेज है, इंटरनेट कवरेज जो है उड़ीसा में वो 40% है गांव क्षेत्र में। आज के ज़माने में अगर इंटरनेट कवरेज जो है पंचायत में 40% जो है, देहात में कवरेज, इंटरनेट कवरेज, इंटरनेट काम ही नहीं कर रहा है। स्कूल में टीचर नहीं है, बच्चे लोग पढ़ नहीं रहे हैं तो मजबूरी में मजदूरी कर रहे हैं। नौकरी नहीं है, नौकरी नहीं, सॉरी, नौकरी नहीं है तो 30 लाख लोग पलायन कर चुके हैं। ठीक है, बीजेपी और बीजेडी की जो शादी हुई है उसका एक ही मकसद है कि जंगल जमीन को जो है बेच देने के लिए। बीजेडी और बीजेपी ने जो शादी किया है, सभी ग्रामीण क्षेत्र के जमीन को जो है उद्योगपति को बेचने के लिए किया गया है। ये बीजेडी का, बीजेपी का डाउरी है, बीजेपी का डाउरी है कि हमारा डाउरी डिमांड है कि आप जंगल और जमीन हमको दो। बीजेपी ने नवीन बाबू को डिमांड किया, नवीन बाबू ने दे दिया डाउरी।
लगता है कांग्रेस के पास अनगिनत प्रसंग व मुद्दा है आज घेराव करने के लिए।
नहीं, 23 साल से अनगिनत मुद्दे हैं। अब उड़ीसा के पब्लिक को ये बात समझनी चाहिए कि ये लुटेरों की सरकार है। मैं बता रहा हूँ, आप जैसे महिला जो है रात को घूमते हैं, रिपोर्टर है, यहाँ भुवनेश्वर में कोई भरोसा नहीं कि कब कोई छेड़खानी कर ले। उड़ीसा में जो है सबसे ज़्यादा क्राइम रेट है, सबसे ज़्यादा गरीबी है, कोई स्कूल नहीं है और नवीन बाबू पूरा सेटिंग कर रहे हैं बीजेपी के साथ, पांडियन जी और अश्विनी वैष्णव। हमने कहा कि उड़ीसा में एक नया कमीशन आ गया, PPC commission, Pandian Pradhan commission, public private partnership होता है ना, लेकिन वो तो बाकी इंडिया में है, लेकिन यहाँ पर पांडियन प्रधान कमीशन है। तो ये पीपीसी मॉडल को तोड़ने के लिए कांग्रेस पार्टी निकली हुई है, निकल गई।
ତାକୁ ଦରକାର।
କହିବେ, ଲୋକସଭା ଭବନ ଘେରାଉ କରିବା ପାଇଁ କଂଗ୍ରେସ ପ୍ରସ୍ତୁତ?
ଏକଦମ ପ୍ରସ୍ତୁତ। କାହିଁ କ'ଣ ଦେଖୁଛେ ଆମେ ଓଡ଼ିଶାରେ ଆଜିକା ଡେଟ୍ରେ? ଆଗ ତ କହିବା ଟିକେ ଇଂଲିଶରେ କହିବା, କାହିଁକି ନବୀନ ବାବୁ ବୁଝିପାରିବେନି ହେଲା। ନବୀନ ପଟ୍ଟନାୟକ ji, this is not your money. Mister Pandian, this is not your money. You are wasting money which belongs to people of Odisha. କ'ଣ କରୁଛନ୍ତି ମାନେ? ଏବେ କ'ଣ ଗୋଟେ ବ୍ଲେଜର ଦେବେ, 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆରେ ସେ ବ୍ଲେଜର ଲୋକ ପିଲା ମାନେ ମା ମାନେ ଶାଢ଼ୀ ଗୋଟେ କିଣିବାକୁ ପଇସା ପାଉନାହାନ୍ତି, ବ୍ଲାଉଜ ଖଣ୍ଡେ ନାହିଁ, ତାପରେ ବ୍ଲେଜର ପିନ୍ଧି କୁଆଡ଼େ ଯିବେ? ମାର୍କେଟରେ ସେଲ୍ସ କରିବେ? ସେ 700 କୋଟିରେ 700ରୁ 800 ସ୍ମଲ୍ ବିଜନେସ୍ ହେଇପାରିଥାନ୍ତା, 14-15 ହଜାର ଲୋକ କାମ କରିଥାନ୍ତେ। ଆମ ଲୋକ କାମ କରିବାକୁ ଯିବେ ବାହାରକୁ, ଆମ ମା ବ୍ଲେଜର ପିନ୍ଧି କ'ଣ ମାର୍କେଟରେ ବୁଲିବେ? ଖର୍ଚ୍ଚ କଲେ କ'ଣ ବ୍ୟାଗ୍ ଆଉ 1000 ଟଙ୍କା ଲେଖେ ଦେଲେ। ତମ ପଇସା ପାଣ୍ଡିଆନ ତମ ପକେଟରୁ ଦଉଛ? ତମର ଯେଉଁ ପାର୍ଟି ଫଣ୍ଡ ଯେଉଁ ବିକିକିରି, ଆମର ଇଲେକ୍ଟ୍ରାଲ ବଣ୍ଡ ବିକିକି ଯେଉଁ 1200 କୋଟି ଟଙ୍କା ରଖିନ, ସେଥିରୁ ଦେଲନି? 1300 କୋଟି ଟଙ୍କାରେ ଗୋଟେ ମନ୍ଦିର ହେଇପାରିଥାନ୍ତା, ରାମ ମନ୍ଦିର ନୂଆଟେ ହେଇଥାନ୍ତା। 1300 କୋଟି ଟଙ୍କା ବଣ୍ଟା ହେଲା, 1000 ଟଙ୍କା ଲେଖେ ଗୋଟେ ବ୍ୟାଗ୍। ସେ ଲାଇନରେ ଯେଉଁମାନେ ଥିଲା ହେଲେ ତାଙ୍କ ସାଙ୍ଗେ ଯାଇ କଥା ହେଲେ କ'ଣ କହୁଛନ୍ତି ସେମାନେ? ନେଇକି ଆଜି ପାଣିଟା ହବ ନାଇଁ, 1000 ଟଙ୍କାଟା ମିଳିଛି ଆଉ ପାଣି ହବ। କ'ଣ ହେଲା ସେଥିରେ? ମଦ ପିଇଲେ ଲୋକ ନେଇ ସେ 1000 ଟଙ୍କାରେ। ଏଇଆ ଚାଲିଛି ଆମ ଦେଶରେ ନା କ'ଣ? ନା ଆମେ ନାରୀମାନଙ୍କର ସଶକ୍ତିକରଣ କରୁଛୁ। ଆଚ୍ଛା, 3000 କୋଟି ଖର୍ଚ୍ଚ ହେଇଛି କ'ଣ ନା ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଦେଉଛନ୍ତି, ପିଲାମାନଙ୍କ ପାଇଁ। ଆଚ୍ଛା, ହିସାବ ପକଉନ, 72,000 ସ୍ତ୍ରୀମାନେ ଆମର ଛୁଆ ଦେଲା ବେଳକୁ ମରିଗଲେଣି। ଏଇ କଥା ତ କାହିଁ କହୁନ? 3000 କୋଟି ଖର୍ଚ୍ଚ ହେଇଛି, ସେ ପଇସା ଯାଉଛି କୁଆଡ଼େ ଯଦି 72,000 ମହିଳା ମରିସାରିଲେଣି ଛୁଆ ଦେଲା ବେଳକୁ? ହଁ, ଆମର ଡେଥ୍ ଯେଉଁ ମୋର୍ଟାଲିଟି ରେଟ୍ ମା ମାନଙ୍କର ଛୁଆ ଦେଲା ବେଳକୁ କେରଳରେ ମାତ୍ର 19, ଆମର ହେଲାଣି 119। ତାହେଲେ 6 ଗୁଣା ମା ଓଡ଼ିଶାରେ କାହିଁ ମରୁଛନ୍ତି? ଗୋଟି ଗୋଟି ପଏଣ୍ଟରେ ଏମାନେ କ'ଣ କରୁଛନ୍ତି? କେବଳ ସେମାନେ ଦେଖିଲେ ଓଡ଼ିଆ ଲୋକଙ୍କୁ ବୋକା ବନେଇ ହେବ। ଇଏ ଲୋଭି, 1000 ଟଙ୍କାରେ ବିକ୍ରି ହେବେ ଏମାନେ, ଟଙ୍କିକିଆ ଚାଉଳରେ ବିକ୍ରି ହେବେ ଏମାନେ। ତିନି ତାଲା ବିଲ୍ଡିଂ, ଇଏ ଗୋଟେ ଗୋଟେ ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବାକୁ। ଆମ ଓଡ଼ିଆଙ୍କୁ ବି ଲାଜ ନାହିଁ। ମା ମାନେ, ଭାଇମାନେ, ଟିକେ ଦେଖ, ତମେ ଆଜି ଯେଉଁ ବିକ୍ରି ହେଇଯାଉନ, ଆଜି ତମେ ଖୁସି ହଉଛ, କାଲି ତମ ଛୁଆ ମାନେ ଆଖିରୁ ସେ ଲୁହ ବାହାରିବ। ଯେଉଁ ପଇସା ତମେ ନେଇ ଭୋଟ କିଣା ସ୍କିମ୍ରେ ବୋକା ହେଇଯାଉଛ, ତମ ପିଲା ଭୋଗିବେ। ଏଇ ପିଲାମାନେ ଯେଉଁ ନାଚୁଛନ୍ତି, 480 କୋଟି ଟଙ୍କା ଖର୍ଚ୍ଚ ହେଲାଣି ପିଲାଙ୍କୁ ନଚେଇବା ପାଇଁ। 60% ପିଲା ହରଣ ଜାଣିନାହାନ୍ତି, ସେ କ'ଣ ନାଇଁ ଆଇଟମ୍ ଡ୍ୟାନ୍ସରେ ନାଚୁଛନ୍ତି। 480 କୋଟି ଖର୍ଚ୍ଚ ହେଇସାରିଲାଣି ତା ପାଇଁ। ଜାଗୋ ଓଡ଼ିଶା, ଜାଗୋ। ଆଜି ଯେଉଁ କଂଗ୍ରେସ ଜିନିଷ ଗୁଡ଼ା କହୁଛି, ସତ କଥା କହୁଛି। ତମେ ମାନେ ଭାବ ବସି, ଭୋଟଟାକୁ ଏଇ ଭଳିଆ ସ୍କିମ୍ ଦେଖି ଦିଅନ୍ତୁ ନାହିଁ। ଧନ୍ୟବାଦ।
କ'ଣ କହିବେ, ଆଜି ଲୋକସଭା ଭବନ ଘେରାଉ କରାଯିବ?
ଦେଖନ୍ତୁ, 2-4 ଦିନ ତଳେ ତ ଆମେ ଅଲକା ଲାମ୍ବାଜୀ ଏବଂ ଆମର ମୀନାକ୍ଷୀ ବାହିନୀପତି ମହିଳା ସଭାପତିଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ନବୀନ ନିବାସ ଘେରାଉ କରିବାକୁ। କେତେ ପରିମାଣରେ ପୋଲିସକୁ ଲଗେଇକିରି ଆମକୁ, ମାନେ ନବୀନ ନିବାସ ଘେରାଉ କ'ଣ, ଆମେ ଖାଲି ଆଲୋଚନା କରିବା ପାଇଁ ଯାଇଥିଲୁ, ସେଟାକୁ ଅଟକେଇ ଦିଆଗଲା। କିନ୍ତୁ ଆମେ ହାର ମାନିନୁ। ଆଜି ଆମର ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଆମର ଅଜୟ କୁମାର, ଡକ୍ଟର ଅଜୟ କୁମାରଜୀଙ୍କ ନେତୃତ୍ୱରେ ଆମେ ଆଜି ସଚିବାଳୟ ଘେରାଉ କରିବାକୁ ଯାଉଛୁ। 24 ବର୍ଷର ଦୁର୍ନୀତି ଶାସନ ଯେଉଁ ବସିଛି ଆଜି ଗାଦିରେ, ତାର ଉତ୍ତର ମାଗିବା ପାଇଁ ଯାଉଛୁ। 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନକୁ ଆମେ ଧରିକି ଯାଉଛୁ। କଂଗ୍ରେସ ପହଞ୍ଚି ପାରିବୁ, ଯଦି ନ ପହଞ୍ଚି ପାରିବୁ, ଆଗାମୀ ନିର୍ବାଚନରେ 4.5 କୋଟି ଓଡ଼ିଆ ଉତ୍ତର ଦେବେ, ଓଡ଼ିଶାବାସୀ ଉତ୍ତର ଦେବେ ନିର୍ବାଚନରେ। ଆମେ ଉତ୍ତର ଆଣିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଉତ୍ତର ଆଣିବୁ, ଆମର ଆଶା ରହିଛି। ଆଉ ସ୍କାମ୍ ଆଉ ସ୍କିମ୍ ସରକାର, ସ୍କାମ୍ ଆଉ ସ୍କିମ୍ ସରକାର ଚାଲିବ ନାହିଁ। ଓଡ଼ିଶାବାସୀଙ୍କର ଗୋଟିଏ ଡିମାଣ୍ଡ, ସ୍କାମ୍ ଆଉ ସ୍କିମ୍। ଗଲା ମାସ, ଗଲା ଫେବୃଆରୀ 10 ତାରିଖରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଉଥିବେ, ସ୍କିମ୍ ପରେ ସ୍କିମ୍, ସ୍କିମ୍ ପରେ ସ୍କିମ୍, ସ୍କିମ୍ ପରେ ସ୍କିମ୍। କ'ଣ ଆଜି ବସ୍ ଅଛି, ରାସ୍ତା ନାହିଁ। ବସ୍ ଅଛି, ଲକ୍ଷ୍ମୀ ବସ୍ କଲ, ରାସ୍ତା ନାହିଁ। ଇଏ କିଭଳି ସରକାର? ତେଣୁ ଆଉ ସ୍କାମ୍ ଆଉ ସ୍କିମ୍କୁ ଆମେ ବରଦାସ୍ତ କରିବୁନି। ଆଉ ଦୁର୍ନୀତିଗ୍ରସ୍ତ ଯେଉଁ ସରକାର ଚାଲିଛି, ତାର ଉତ୍ତର ଆମେ ନେଇକି ଆସିବୁ। ଯଦି ନ ନେଇକି ଆସିଲୁ, ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ କଡ଼ା ଉତ୍ତର ଦେବେ।